ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 January 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 16 ଜାନୁଆରୀ 2021ର important current affairs question answer video. ପ୍ରଥମ question, who has become the youngest cadaver donor in the country? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତର ସବୁଠୁ କମ୍ ବୟସର ମୃତଦେହ ଦାନୀ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଧନିଷ୍ଠା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଦିଲ୍ଲୀର ଏକ 20 ବର୍ଷ ବୟସର ଝିଅ ଧନିଷ୍ଠା ଦେଶର ସବୁଠୁ କମ୍ ବୟସର ମୃତଦେହ ଦାନୀ ହେଲେ। ସେ ତାଙ୍କର ଘରର ଫର୍ଷ୍ଟ ଫ୍ଲୋରରୁ ଖସି ପଡ଼ିବା ପରେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁ ପରେ ତାଙ୍କର ମୃତଦେହରୁ ସାର୍ ଗଙ୍ଗାରାମ ହସ୍ପିଟାଲରେ ତାଙ୍କର ହାର୍ଟ, ଯକୃତ, ଦୁଇଟି କିଡନୀ ଏବଂ ଦୁଇଟି କର୍ନିଆ ଯେଉଁ ରହିଛି ତାକୁ ବାହାର କରି 5 ଜଣ ରୋଗୀମାନଙ୍କର ଚିକିତ୍ସା କରାଯାଇଥିଲା। ତେବେ ସେ ଭାରତର ସବୁଠୁ କମ୍ ବୟସର ମୃତଦେହ ଦାନୀ, ମାନେ ମୃତ୍ୟୁ ପରେ ତାଙ୍କର ଶରୀରକୁ ଦାନ କରିବାରେ ପ୍ରଥମ ଝିଅ ହେଲେ। ଧନିଷ୍ଠା ତାଙ୍କର ନାମ। ଦ୍ୱିତୀୟ question, in which state people celebrated Kanuma, the festival of cattle, on the third day of the Sankranti festival? Sankranti ପର୍ବର ତୃତୀୟ ଦିନ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଲୋକମାନେ ପଶୁମାନଙ୍କର ଉତ୍ସବ କନୁମା ପାଳନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ତେଲେଙ୍ଗାନାରେ ଲୋକମାନେ 15 ଜାନୁଆରୀ 2021ରେ ଅର୍ଥାତ୍ ସଂକ୍ରାନ୍ତି ପର୍ବର ତୃତୀୟ ଦିନ କ୍ୟାଟଲ୍ସ ମାନଙ୍କର ଉତ୍ସବ କନୁମା ପାଳନ କଲେ। ଏହି ଅବସରରେ ବିଶେଷ ରୂପରେ ଗ୍ରାମୀଣ କ୍ଷେତ୍ରରେ ଲୋକମାନେ କ୍ୟାଟଲ୍ସ ଏବଂ କୃଷି ଉପକରଣର ପୂଜା କରିଥାନ୍ତି। ଏ ସହିତ ସମଗ୍ର ରାଜ୍ୟରେ କେତେଗୁଡ଼ିଏ ସ୍ଥାନରୁ ମବେଶୀ ବା ଯେଉଁ ପଶୁମାନଙ୍କର ସେମାନେ କ'ଣ କରିଥାନ୍ତି, ଜୁଲୁସ ବାହାର କରିଥାନ୍ତି। ଏ ସହିତ ଏଇ ଯେଉଁ କ୍ୟାଟଲ୍ସ ମାନଙ୍କର ପ୍ରତିଯୋଗିତାରେ ଯୁବକମାନଙ୍କ ପାଇଁ ଗ୍ରାମୀଣ ଖେଳର କେତେଗୁଡ଼ିଏ ସ୍ଥାନରେ ମଧ୍ୟ ଆୟୋଜିତ କରାଯାଇଥାଏ। ତେଲେଙ୍ଗାନା ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ତାଙ୍କର ପଲିଟିକାଲ ପାର୍ଟି ନାମ ହେଉଛି ତେଲେଙ୍ଗାନା ରାଷ୍ଟ୍ର ସମିତି ଅର୍ଥାତ୍ TRS। Telangana ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ ଏବଂ ତେଲେଙ୍ଗାନାର ବର୍ତ୍ତମାନ ଜିଲ୍ଲା ସଂଖ୍ୟା ହେଉଛି 13। 3 number question, which edition of Dhaka International Film Festival DIFF will be inaugurated in January 2021? ଜାନୁଆରୀ 2021ରେ ଢାକା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ DIFFର କେତେତମ ସଂସ୍କରଣର ଉଦ୍ଘାଟନ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 19ତମ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। 19ତମ ଢାକା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ DIFFର ଉଦ୍ଘାଟନ 16 ଜାନୁଆରୀ 2021ରେ ହେବ। ବର୍ଷ 2021 ପାଇଁ ଫିଲ୍ମ ମହୋତ୍ସବ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କର ଜନ୍ମ ଶତାବ୍ଦୀକୁ ସମର୍ପିତ ଅଟେ। ତେବେ 16 ତାରିଖରୁ 24 ତାରିଖ, ମାନେ 16ରୁ 24 ଜାନୁଆରୀ 2021 ମଧ୍ୟରେ ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବ ସମୟରେ 73ଟି ଦେଶର 225ଟି ଫିଲ୍ମକୁ ପ୍ରଦର୍ଶନ କରାଯିବ। ତେବେ ସେମାନଙ୍କ ମଧ୍ୟରେ ସୁଜେନ୍ ବ୍ଲିଣ୍ଡରଙ୍କ ଦ୍ୱାରା ନିର୍ଦ୍ଦେଶିତ ସ୍ପ୍ରିଙ୍ଗ ବ୍ଲଜମ୍ ଉତ୍ସବର ଆରମ୍ଭ ଫିଲ୍ମ ହେବ, ଯେଉଁଟାକି ସ୍କ୍ରିନିଂ କରାଯିବ ପ୍ରଥମେ। ବାଂଲାଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ବାଂଲାଦେଶର କରେନ୍ସି ହେଉଛି ବାଂଲାଦେଶୀ ଟାକା ଏବଂ ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। 4 number question, Foreign Affairs Minister of which country arrived in Delhi on a 3-day official visit to India in January 2021? ଜାନୁଆରୀ 2021ରେ ଭାରତର 3 ଦିବସୀୟ ଆଧିକାରିକ ଯାତ୍ରାରେ ନିମ୍ନଲିଖିତମାନଙ୍କର କେଉଁ ଦେଶର ବିଦେଶ ମନ୍ତ୍ରୀ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନେପାଳ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ନେପାଳର ବିଦେଶ ମନ୍ତ୍ରୀ ପ୍ରଦୀପ କୁମାର ଗୱାଲି 14 ଜାନୁଆରୀ 2021ରେ ଭାରତରେ 3 ଦିବସୀୟ ଆଧିକାରିକ ଯାତ୍ରାରେ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ। ଶ୍ରୀ ପ୍ରଦୀପ କୁମାର ଗାୱଲି 15 ଜାନୁଆରୀ 2021ରେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହିତ ଭେଟ ମଧ୍ୟ ହେଲେ। ତେବେ ଦୁଇ ନେତାଙ୍କ ମଧ୍ୟରେ 15 ଜାନୁଆରୀ 2021ରେ ନୂଆଦିଲ୍ଲୀଠାରେ ଭାରତ ନେପାଳ ସଂଯୁକ୍ତ ଆୟୋଗର ଷଷ୍ଠ ବୈଠକର ସହ ଅଧ୍ୟକ୍ଷତା ମଧ୍ୟ ସେମାନେ କଲେ ଦୁଇ ଜଣ। ନେପାଳ ବିଷୟରେ ଯଦି ଆଲୋଚନା କରାଯାଏ, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, ପ୍ରଚଳିତ ମୁଦ୍ରା ହେଉଛି ନେପାଲିଜ ରୁପି। ନେପାଳର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଓଲି। 5 number question, how many school children will feature in the cultural program of Republic Day parade on 26 January 2021? 26 ଜାନୁଆରୀ 2021ରେ ଗଣତନ୍ତ୍ର ଦିବସ ପରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେତେ ଜଣ ସ୍କୁଲ ପିଲା ସାମିଲ ହେବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 321, ମାନେ 321ଟି ପିଲା ସାମିଲ ହେବେ। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। 26 ଜାନୁଆରୀ 2021ରେ ଗଣତନ୍ତ୍ର ଦିବସ ପରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମରେ 321ଟି ସ୍କୁଲ ପିଲା ଏବଂ 80ଟି ଲୋକ କଳାକାର ସାମିଲ ହେବେ।
ତେବେ ଦିଲ୍ଲୀରେ ଥିବା ଚାରିଟି ସ୍କୁଲର ସ୍କୁଲ ପିଲା ଏବଂ ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର କୋଲକାତାର ଲୋକ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶବିଶେଷ ନେବେ। Government Girls Senior Secondary School ଦିଲ୍ଲୀର ଛାତ୍ର "ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍" ବିଷୟ ଉପରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ମଧ୍ୟ କରିବେ। 6 number question, the government has decided to reschedule polio vaccination day, also known as the National Immunization Day, to which date? ସରକାର ପୋଲିଓ ଟିକାକରଣ ଦିବସ, ଯାହାକୁ ରାଷ୍ଟ୍ରୀୟ ଟିକାକରଣ ଦିବସ ରୂପରେ ମଧ୍ୟ ଜଣାଯାଇଥାଏ, ତାକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ତାରିଖକୁ ପୁନଃ ନିର୍ଦ୍ଧାରିତ କରିବା ପାଇଁ ନିଷ୍ପତ୍ତି ନେଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 31 ଜାନୁଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ସରକାର ପୋଲିଓ ଟିକାକରଣ ଦିବସ, ଯାହାକୁ ରାଷ୍ଟ୍ରୀୟ ଟିକାକରଣ ଦିବସ ରୂପରେ ମଧ୍ୟ ଅଥବା ପୋଲିଓ ରବିବାର ରୂପରେ ମଧ୍ୟ ଜଣାଯାଇଥାଏ, ତାକୁ 31 ଜାନୁଆରୀ 2021କୁ ପୁନଃ ନିର୍ଦ୍ଧାରିତ କରିବା ପାଇଁ ନିଷ୍ପତ୍ତି ନେଲେ। ଏହା ପୂର୍ବରୁ ଏହା 17 ଜାନୁଆରୀ 2021ରେ ହେବାର ଥିଲା, କିନ୍ତୁ ଯେହେତୁ 16 ଜାନୁଆରୀ 2021ରେ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ ହେବାର ଅଛି, ସେଥିପାଇଁ ଏହାକୁ ପୁନର୍ନିର୍ଦ୍ଧାରିତ କରାଗଲା। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 30 ଜାନୁଆରୀ 2021ରେ ପୋଲିଓ ରାଷ୍ଟ୍ରୀୟ ଟିକାକରଣ ଦିବସର ଶୁଭାରମ୍ଭ କରିବେ। 7 number question, the Reserve Bank of India has imposed a penalty of how many rupees on Deutsche Bank AG? ଭାରତୀୟ ରିଜର୍ଭ ବ୍ୟାଙ୍କ ଡ୍ୟୁଜ୍ ବ୍ୟାଙ୍କ AG ଉପରେ କେତେ କୋଟି ଟଙ୍କାର ଜୋରିମାନା ଲଗାଇଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 2 କୋଟି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ଜମା ଉପରେ ଇଣ୍ଟରେଷ୍ଟ ରେଟ୍ ସମ୍ବନ୍ଧିତ ଗାଇଡ଼ଲାଇନ୍ସ ଏବଂ କିଛି ପ୍ରୋଭିଜନର ପାଳନ ନ କରିବା ପାଇଁ ଡ୍ୟୁଜ୍ ବ୍ୟାଙ୍କ AG ଉପରେ 2 କୋଟି ଟଙ୍କାର ଜୋରିମାନା ଲଗାଇଲେ। ତେବେ 31 ମାର୍ଚ୍ଚ 2019ରେ ଡ୍ୟୁଜ୍ ବ୍ୟାଙ୍କ ଏଜିର ଆର୍ଥିକ ସ୍ଥିତିର ବୈଧାନିକ ନିରୀକ୍ଷଣ ଏବଂ ରିସ୍କ ମୂଲ୍ୟାଙ୍କନ ରିପୋର୍ଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜମାର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ତାପରେ ନିର୍ଦ୍ଦେଶ 2016ର ଅନୁପାଳନ ନ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଘୋଷଣା କଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 8 number question, IFFI 2021 will showcase films of how many artists from India and 9 international names who passed away in 2020? IFFI 2021 କେତେ ଜଣ ଭାରତୀୟ କଳାକାର ଏବଂ 9 ଅନ୍ତରାଷ୍ଟ୍ରୀୟ ହସ୍ତିମାନଙ୍କର ଫିଲ୍ମର ପ୍ରଦର୍ଶନ କରିବ ବା କରାଯିବ IFFI 2021ରେ, ଯାହାଙ୍କର 2020ରେ ମୃତ୍ୟୁ ହୋଇସାରିଛି? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 19, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। IFFI 2021ରେ 19 ଭାରତୀୟ କଳାକାର ଏବଂ 9 ଅନ୍ତରାଷ୍ଟ୍ରୀୟ ହସ୍ତିମାନଙ୍କର ଫିଲ୍ମର ପ୍ରଦର୍ଶନ କରାଯିବ, ଯାହାଙ୍କର 2020ରେ ମୃତ୍ୟୁ ହୋଇସାରିଛି। ଏମାନଙ୍କ ମଧ୍ୟରୁ ଅଭିନେତା ଇରଫାନ ଖାନ, ସୁଶାନ୍ତ ସିଂ ରାଜପୁତ, ଋଷି କପୁର ଏବଂ ହଲିଉଡ୍ ଷ୍ଟାର ଚାଡୱିକ୍ ବୋସମ୍ୟାନ ସିନେମାର ଦୁନିଆରେ ତାଙ୍କର 28 ନାମ ମଧ୍ୟରେ ସାମିଲ ଅଟେ, ଯେଉଁମାନେ କି ଭାରତର 51ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ସମାରୋହ ବା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ସମୟରେ ତାଙ୍କୁ ସମ୍ମାନିତ କରାଯିବ। ତେବେ 51ତମ ସଂସ୍କରଣରେ ବିଭିନ୍ନ ଅଂଶବିଶେଷରୁ ଟୋଟାଲ 224ଟି ଫିଲ୍ମର ପ୍ରଦର୍ଶନ କରାଯିବ। ଏ ଯେଉଁ International Film Festival of India 2021 ଯେଉଁ 51ତମ ସଂସ୍କରଣ ରହିଛି, ଏଥିରେ 224ଟି ଫିଲ୍ମର ପ୍ରଦର୍ଶନ କରାଯିବ ଏବଂ ଏଥିରେ କ'ଣ କରାଯିବ ନା ଭାରତର 19 ଜଣ କଳାକାର ଏବଂ ଅନ୍ତରାଷ୍ଟ୍ରୀୟମାନଙ୍କ ମଧ୍ୟରୁ 9 ଜଣ କଳାକାରଙ୍କୁ ସମ୍ମାନିତ କରାଯିବ, ଯେଉଁମାନେ କି 2020ରେ ମୃତ୍ୟୁବରଣ କରିସାରିଛନ୍ତି। 9 number question, which of the following acquired the 30% stake in China's GoPay, formerly known as the Gaofubao Information Technology Co? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଚୀନର ଗୋପେର 30% ଅଂଶଧନର ଅଧିଗ୍ରହଣ କଲା, ଯାହାକୁ ଔପଚାରିକ ରୂପରେ ଗଫୁବାଓ ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀ ରୂପରେ ମଧ୍ୟ ଜଣାଯାଇଥାଏ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ପେପାଲ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। ପେପାଲ୍ ହୋଲ୍ଡିଂସ୍ ଇନକର୍ପୋରେଟେଡ୍ ଚୀନର ପେମେଣ୍ଟ ବା ଟ୍ରାଞ୍ଜାକ୍ସନ୍ସ ମଞ୍ଚ 100% ନିୟନ୍ତ୍ରଣ ସହିତ ପ୍ରଥମ ବିଦେଶୀ ଅପରେଟର ବର୍ତ୍ତମାନ ହେଇଗଲା। 31 ଡିସେମ୍ବର 2020ର ପେପାଲ୍ ଚୀନର ଗୋ ପେର 30% ଅଂଶଧନ ହାସଲ କରିନେଇଅଛି, ଯାହାକୁ ଔପଚାରିକ ରୂପରେ ଗପୋବାଓ ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀ ନାମରେ ଜଣାଯାଇଥାଏ। ପେପାଲ୍ ପ୍ରଥମରୁ 2019ରେ ଗୋପେର 70% ଅଂଶଧନ କିଣିସାରିଥିଲା, ବାକି ଯେଉଁ 30% ଥିଲା ତାକୁ ମଧ୍ୟ କିଣିଲା। ତେବେ ବର୍ତ୍ତମାନ ପେପାଲ୍ କ'ଣ କରିବ ନା ଘରୋଇ ପେମେଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ସ କମ୍ପାନୀ ରହିଛି, ଯେମିତିକି ଅଲିପେ ଏବଂ ପି ଚାଟ୍ ପେ, ତା ସହିତ ବର୍ତ୍ତମାନ କମ୍ପିଟିସନ୍ କରିବ କେଉଁଠି? ଚାଇନାରେ। ପେପାଲ୍ ବିଷୟରେ ଆପଣ ଜାଣିଛନ୍ତି, ପେପାଲ୍ର ଓନର ହେଉଛନ୍ତି କିଏ? Elon Musk. 10 number question, who has stepped down as president of the Supreme Court Bar Association SCBA in January 2021? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସର୍ବୋଚ୍ଚ ନ୍ୟାୟାଳୟ ବାର୍ ଆସୋସିଏସନ୍ SCBAର ଅଧ୍ୟକ୍ଷ ପଦ ଛାଡ଼ିଦେଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଦୁଷ୍ୟନ୍ତ ଦବେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ବରିଷ୍ଠ ଅଧିବକ୍ତା ଦୁଷ୍ୟନ୍ତ ଦବେ 14 ଜାନୁଆରୀ 2021ରେ ସର୍ବୋଚ୍ଚ ନ୍ୟାୟାଳୟର ବାର୍ ଆସୋସିଏସନ୍ ଯେଉଁ ରହିଛି ତାର ଅଧ୍ୟକ୍ଷ ପଦକୁ ଛାଡ଼ିଦେଲେ। ତାଙ୍କୁ ପ୍ରଥମ ଥର 2014ରେ SCBAର ଅଧ୍ୟକ୍ଷ ନିର୍ବାଚିତ କରାଯାଇଥିଲା ଏବଂ 2015ରେ ସେ ପୁଣି ଥରେ ନିର୍ବାଚିତ ହୋଇଥିଲେ ଅଧ୍ୟକ୍ଷ ଭାବରେ ବାର୍ ଆସୋସିଏସନ୍ର। ବରିଷ୍ଠ ଅଧିବକ୍ତା ଚନ୍ଦର ଉଦୟ ସିଂ ମଧ୍ୟ SCBAର କାର୍ଯ୍ୟକାରୀ ବରିଷ୍ଠ ସଦସ୍ୟ ପଦରୁ ଇସ୍ତଫା ଦେଇଦେଲେ। 11 number question, Rohini Godbole has been conferred with the Ordre National de Merit, one of the highest distinction granted by which country? Rohini ଗଡବୋଲେଙ୍କୁ ଅର୍ଡରେ national D ମେରିଟ୍ରେ ସମ୍ମାନିତ କରାଗଲା, ତେବେ ଏହା କେଉଁ ଦେଶର ସର୍ବୋଚ୍ଚ ସମ୍ମାନ ଅଟେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚିନ୍ର।
ଭାରତୀୟ ଭୌତିକ ବିଜ୍ଞାନୀ ଏବଂ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ରୋହିଣୀ ଗଡ଼ବୋଲେଙ୍କୁ ଅର୍ଡର ନ୍ୟାସନାଲ ଡି ମେରିଟ୍ରେ ସମ୍ମାନିତ କରାଗଲା, ଯିଏକି ଫ୍ରାନ୍ସର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ପାଇଁ ଦିଆଯାଉଥିବା ସର୍ବୋଚ୍ଚ ବା ସବୁଠୁ ବଡ଼ ସମ୍ମାନମାନଙ୍କ ଭିତରୁ ଗୋଟିଏ ଅଟେ। ସେ ଭାରତୀୟ ବିଜ୍ଞାନ ସଂସ୍ଥାନ ବାଙ୍ଗାଲୋରର ପ୍ରଫେସର ଅଛନ୍ତି। କିଏ? ରୋହିଣୀ ଗଡ଼ବୋଲେ। ତାଙ୍କୁ ବିଜ୍ଞାନରେ ମହିଳାମାନଙ୍କର ଦୃଶ୍ୟତାକୁ ପ୍ରମୋଟ୍ କରିବା ପାଇଁ ତାଙ୍କର କାର୍ଯ୍ୟ ପାଇଁ ତାଙ୍କୁ ଜଣାଯାଇଥାଏ। ତାଙ୍କୁ 2019ରେ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଥିଲା। 12 number question, Union Budget 2021 is all set to be presented on which date? କେନ୍ଦ୍ରୀୟ ବଜେଟ୍ 2021 ନିମ୍ନଲିଖିତମାନଙ୍କ କେତେ ତାରିଖରେ ଉପସ୍ଥାପନା କରାଯିବା ପାଇଁ ରେଡି ଅଛି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1 ଫେବୃଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚିନ୍ର। କେନ୍ଦ୍ରୀୟ ବଜେଟ୍ 2021 1 ଫେବୃଆରୀ 2021ରେ ଉପସ୍ଥାପନା ପାଇଁ ପ୍ରସ୍ତୁତ ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 29 ଜାନୁଆରୀ 2021ରେ ଉଭୟ ସଦନକୁ ସମ୍ବୋଧିତ କରିବେ। ତେବେ ବଜେଟ୍ ସେସନ୍ ଯେଉଁ ହେବ, ତାର ପ୍ରଥମ ଭାଗ 29 ଜାନୁଆରୀ ଠାରୁ ଆରମ୍ଭ ହେବ ଏବଂ 15 ଫେବୃଆରୀରେ ସମାପ୍ତ ହେବ। ସେପରି ଦ୍ୱିତୀୟ ଭାଗ 8 ମାର୍ଚ୍ଚରେ ଆରମ୍ଭ ହୋଇକି 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ତେବେ 26 ନଭେମ୍ବର 1947 ପରେ ପ୍ରଥମ ଥର ପାଇଁ ବଜେଟ୍ରେ ଯେଉଁ ଉପସ୍ଥାପନା କରାଯିବ, ତାର ପ୍ରିଣ୍ଟ ହେବ ନାହିଁ, ତାର କପି ଗୁଡ଼ିକ ପ୍ରିଣ୍ଟ କରାଯିବ ନାହିଁ। 13 number question, who among the following have won World Humanitarian Award in January 2021? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ କିଏ ବିଶ୍ୱ ମାନବତାବାଦୀ ପୁରସ୍କାର ଜିତିଲେ? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ରବି ଗାଇକୱାଡ଼, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚିନ୍ର। ପରୋପକାରୀ ରବି ଗାଇକୱାଡ଼ଙ୍କୁ ନେଲସନ୍ ମାଣ୍ଡେଲା ବିଶ୍ୱ ମାନବତାବାଦୀ ପୁରସ୍କାରରେ ସମ୍ମାନିତ କରାଗଲା। ଏହି ପୁରସ୍କାର ତାଙ୍କୁ ମାନବତାର ସେବା ପ୍ରତି ସମର୍ପଣ ପାଇଁ ଦିଆଗଲା। ଏ ସହିତ ସେ Mid Day Showbiz Icon Award 2020ର social welfare ଶ୍ରେଣୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଏବଂ ମୁମ୍ବାଇରେ ଲେଜେଣ୍ଡସ୍ ଦାଦାସାହେବ ଫାଲକେ ଆୱାର୍ଡ଼ 2020 ମଧ୍ୟ ସେ ଜିତିଛନ୍ତି। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କରାଯାଇଥିଲା, OSSSC, Odisha Staff Selection Commission, ଯିଏକି ଏମ୍ପ୍ଲୟୀମାନଙ୍କୁ ସିଲେକ୍ସନ୍ କରିଥାନ୍ତି, ତ ତାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ତାର କରେକ୍ଟ ଆନ୍ସର ହେଉଛି ଶ୍ରୀ ନିର୍ମଳ ଚନ୍ଦ୍ର ମିଶ୍ର, IAS officer ଜଣେ ଅଟନ୍ତି, ଯିଏକି ବର୍ତ୍ତମାନ OSSSର ଚେୟାରମ୍ୟାନ୍ ବର୍ତ୍ତମାନ ସେ ଅଛନ୍ତି। ତ ପ୍ରାୟ ସମସ୍ତ ପିଲା କରେକ୍ଟ ଆନ୍ସର ଦେଇଛନ୍ତି କମେଣ୍ଟ କରି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ UPSCର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ବର୍ତ୍ତମାନ UPSC, ଯିଏକି ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେଉଁ ରହିଛି, ତା ସହିତ Indian Foreign Service, Indian Police Service ପାଇଁ ସିଲେକ୍ସନ୍ କରିଥାଏ, ତ ତା ସହିତ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ମଧ୍ୟ ସେ ସିଲେକ୍ସନ୍ କରିଥାନ୍ତି। ତ ତାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛି? UPSCର, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ମାସ ଶେଷରେ ସମସ୍ତ PDF ଏକାଳ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name Study Hard Odia search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ ବିଭିନ୍ନ ପ୍ରକାର GK question answer ଦେବା ପାଇଁ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତେବେ ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams.